ତେବେ ଆଲୋଚନା ଆରମ୍ଭ କରିବା ଆଗୁଆ ନିର୍ବାଚନ ସଂକ୍ରାନ୍ତରେ। ଆମ ସହିତ ଅରୁଣ ସାହୁ ସାମିଲ ହୋଇଛନ୍ତି, ମନମୋହନ ସାମଲ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଟିଆରଏସ୍ ର ନିଷ୍ପତ୍ତି ପ୍ରକୃତରେ ଇଙ୍ଗିତ କରିଦେଲା କି ସ୍ପଷ୍ଟ ଭାବରେ ଯେ ଆଗୁଆ ନିର୍ବାଚନ ହେବାକୁ ଯାଉଛି? ଆପଣଙ୍କର ଆକଳନ କଣ? ବିଜୁ ଜନତା ଦଳ କଣ ଆକଳନ କରୁଛି ସାର୍ ଏ ଭିତରେ?
ଇଏ କୋଉ ପରିପ୍ରେକ୍ଷୀରେ ଟିଆରଏସ୍ ନେଇଛି ନିଷ୍ପତ୍ତି, ତାକୁ ବିଭିନ୍ନ ଗଣମାଧ୍ୟମ, ବୁଦ୍ଧିଜୀବୀ ମହଲରେ, ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରି ଯାହା ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ୁଛି ଯେ ସେ ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀକି ଦେଖା କଲା ପରେ ଆସିକି ନିଷ୍ପତ୍ତି ନେଇଛନ୍ତି। ଏବଂ 2014 ଲୋକସଭା ସାଥିରେ ବିଧାନସଭା ନିର୍ବାଚନ ହେଇଥିଲା। ପ୍ରଥମ ଥର ବି ତେଲେଙ୍ଗାନା ରାଜ୍ୟ ଗଠନ ହେଲା ପରେ ସେମାନେ 119 ସିଟ୍ରୁ 90 ସିଟ୍ ମଧ୍ୟ ଜିତିଥିଲେ। ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଲାଭ କରିଥିଲେ। ଏବଂ ସେ ଆଜି ନିଷ୍ପତ୍ତି ନେଇଛନ୍ତି ଭଙ୍ଗ କରିବାକୁ, ଆଉ ଭଙ୍ଗ କରାଗଲା ମଧ୍ୟ, କାହିଁକିନା ସୁପାରିଶ କଲେ ମାନ୍ୟବର ରାଜ୍ୟପାଳଙ୍କୁ। ତେଣୁକରି ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ କେବେ ନିଷ୍ପତ୍ତି ନେବେ ତାଙ୍କର ରାଜ୍ୟରେ ନିର୍ବାଚନ ହେବାକୁ, ସେଟାକୁ ଅପେକ୍ଷା ରଖିବା ନମ୍ବର 1। ନମ୍ବର 2, ସିଏ ତାଙ୍କର ରାଜ୍ୟର ଯାହା ରାଜନୈତିକ ଅଙ୍କ, କେତେ ପରସେଣ୍ଟ ଅଛନ୍ତି ଓବିସି, କେତେ ପରସେଣ୍ଟ ଅଛନ୍ତି ମୁସଲିମ, କାହା ସାଥିରେ ନିର୍ବାଚନରେ ସନ୍ଧି କଲେ କେତେ ତାଙ୍କର ଫାଇଦା ହେବ, କେତେ ଲସ୍ ହେବ, ସେ ବହୁତ ଅଙ୍କ କଷିଥିବେ ତାଙ୍କ ରାଜ୍ୟକୁ ନେଇକି। କାହିଁକିନା ହାଇଦ୍ରାବାଦ ଯେହେତୁ ଯାଉଛି ତାଙ୍କ ଅଞ୍ଚଳରେ ତେଲେଙ୍ଗାନାରେ, ଏବଂ ତାଙ୍କ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି ମୁସଲିମ ବ୍ୟକ୍ତି, ତେଣୁକରି ସେ କେଉଁ ଭୋଟକୁ କେତେ ପାଇବେ। ଧରନ୍ତୁ ମୁସଲମାନଙ୍କ ପାଇଁ 4% ସଂରକ୍ଷଣ ରଖିଛନ୍ତି, ତାକୁ 12%କୁ ବଢ଼େଇବାକୁ ସେ ଦାବି କରିବେ ବୋଲି ଘୋଷଣା ମଧ୍ୟ କରିସାରିଛନ୍ତି। ଓବିସି ମାନଙ୍କୁ 100% କ'ଣ ସବସିଡି ଦେବେ କି ଆଉ କ'ଣ ସାହାଯ୍ୟ କରିବେ ବୋଲି ଘୋଷଣା କରିଛନ୍ତି। ବହୁତ କଥା ସେ କରିଛନ୍ତି ଗତ ରାଲିରେ, ଗୋଟେ ମେଗା ରାଲି କରିଥିଲେ। ତେଣୁକରି ତାଙ୍କର ସ୍ଥାନୀୟ ଅଙ୍କଟା କ'ଣ, ସେଇ ଅନୁସାରେ ସେ ବର୍ତ୍ତମାନ ଅଙ୍କ କଷିକି ଆଗୁଆ ବିଧାନସଭା ନିର୍ବାଚନ କରିବାକୁ ଯାଉଛନ୍ତି। ଏବଂ ଆଜି ଗୋଟେ ବହୁତ ଦୀର୍ଘ ସମୟ ଧରି ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି। ପ୍ରେସ୍ କନଫରେନ୍ସ ଅବଧି ପ୍ରାୟ ଘଣ୍ଟେ 2 ଘଣ୍ଟା ଉପରେ, ଏବଂ ସେଠି ସେ କଂଗ୍ରେସ ଉପରେ ଯାଚ୍ଛାତା ବର୍ଷିଛନ୍ତି।
ସେ ତ ଅରୁଣ ସାହୁ, ଆପଣ ଆରମ୍ଭରୁ ଗୋଟିଏ ଉକ୍ତି ରଖିଲେ, ଯୋଉ ଉକ୍ତିଟା ହିଁ ଇଙ୍ଗିତ କରୁଛି କି ଯେ ପ୍ରକୃତରେ ଆପଣ କହିଲେ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର କେସିଆର ଯାଇ ଭେଟିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ନିଷ୍ପତ୍ତି ନିଆଗଲା।
ଏପରିକି ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି।
ସୋ ଆପଣଙ୍କର ଇଙ୍ଗିତ ଯାଉଛି ଯେ ଟିଆରଏସ୍ ହୁଏତ ଏନଡିଏ ସପୋର୍ଟରେ ରହିଥାଇପାରେ ବା ଏନଡିଏ ଆଡକୁ ଢଳି ଥାଇପାରେ, ଏଭଳି ଗୋଟିଏ କିଛି ନିର୍ଦ୍ଦେଶ ଥାଇପାରେ କି ଆଗୁଆ ନିର୍ବାଚନର ଗୋଟେ ସଂକେତ ଏଥିରୁ ମିଳୁଛି ଏନଡିଏ ପଟକୁ ଯେତେବେଳେ ଟିଆରଏସ୍ ଯାଉଛି?
ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣଙ୍କ ଭଳି ସ୍ୱୟଂ ପ୍ରକାଶ, ହଁ ସ୍ୱୟଂ ପ୍ରକାଶ ଜି।
ସାର୍ ନା ବର
ମୁଁ ତ ଆପଣଙ୍କୁ ଦେଖିପାରୁନି ଟିଭିରେ, ମୁଁ ଖାଲି ଯାହା ଶୁଣିକି କହୁଛି। ସ୍ୱୟଂ ପ୍ରକାଶ ଜି, ଆପଣଙ୍କର ଆମେ ଆପଣଙ୍କ ଗଣମାଧ୍ୟମରୁ ଯାହା ପଢ଼ିକି ବିଶ୍ଳେଷଣ କରୁଛୁ ଏବଂ ଜାତୀୟ ଗଣମାଧ୍ୟମରେ ଯାହା ବୁଦ୍ଧିଜୀବୀ ମାନେ, ରାଜନୈତିକ ବ୍ୟକ୍ତିମାନେ ଆନାଲିସିସ୍ କରୁଛନ୍ତି, ତାକୁ ଦେଖିକି ଆମେ ଆଜି ଆଲୋଚନାରେ ଭାଗ ନେଉଛୁ। ତେଣୁକରି ସିଏ ଆପଣଙ୍କ ଗଣମାଧ୍ୟମ ମଧ୍ୟ ଦେଖେଇ ସାରିଲାଣି, ମାନନୀୟ କନକ ଟିମ୍ ମଧ୍ୟ ଦେଖେଇ ସାରିଲାଣି ଯେ ସିଏ ଥାର୍ଡ ଫ୍ରଣ୍ଟ କରିବାକୁ ଯାଇଥିଲେ, କର୍ଣ୍ଣାଟକ ନିର୍ବାଚନ ପରେ ତାଙ୍କ ମତ ପରିବର୍ତ୍ତନ କରିଛନ୍ତି, ତିନି ତିନି ଥର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ପରବର୍ତ୍ତୀ ସମୟ ତାଙ୍କ ବିଧାନସଭା ଭଙ୍ଗ କରିବାକୁ ଆଜି ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ପରଦିନ ଦି ହିନ୍ଦୁରେ ଗୋଟେ ବାହାରିଥିଲା ଆର୍ଟିକିଲ ଯେ ସେ ଟିକେ ସୁପରଷ୍ଟିସନରେ ବିଶ୍ୱାସ କରନ୍ତି ଯେ 6 ତାରିଖ ଦିନ ଯଦି ବିଧାନସଭା ଭଙ୍ଗ କରିବେ ଆଜିକା ଦିନରେ, ତାହେଲେ ତାଙ୍କର ଆଉଥରେ ଜିତିବାର ସମ୍ଭାବନା ଉଜ୍ଜଳ। ଏବଂ ତାକୁ ମଧ୍ୟ ଟିକେ ଯଦି ଆମେ ସାଇଡ୍ କରିବା, ସେ ମଧ୍ୟ ତାଙ୍କ ସେକ୍ରେଟାରୀ ଅଫିସକୁ ସେ ଯାଆନ୍ତି ନାହିଁ, ସେଇ ଯୋଉ ବିଶ୍ୱାସ ବା ଅନ୍ଧବିଶ୍ୱାସ ହଉ ସେଥିରେ ଯାଆନ୍ତି ନାହିଁ। ତେଣୁକରି ଏ ସବୁ କଥାକୁ ଲକ୍ଷ୍ୟ ରଖିଲା ପରେ ତେଣୁ ଆଜି ଦିନଟାକୁ ସେ ସ୍ଥିର କରିଛନ୍ତି। ତାଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ହଉ କି ବିଶ୍ୱାସ ଉପରେ ଅନ୍ଧବିଶ୍ୱାସ ହଉ, ଏବଂ ପରବର୍ତ୍ତୀ ସମୟରେ ରାଜନୈତିକ ଘଟଣାଚକ୍ରରେ ସେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ 3 ଥର ଭେଟିଛନ୍ତି। ତେଣୁ ଏ ସମସ୍ତ କଥାକୁ ଆଖି ଆଗରେ ରଖିଲା ବେଳକୁ ତାଙ୍କୁ ଯୋଉଟା ଆଉଥରେ ଦ୍ୱିତୀୟ ଥର ବି କ୍ଷମତାକୁ ଆଣିବ।
ତ ଏଥିରେ ରାଜନୀତି, ଜ୍ୟୋତିଷ ଶାସ୍ତ୍ର ପ୍ରତ୍ୟେକଟି ପ୍ରସଙ୍ଗ ଯେତେବେଳେ ମିଶୁଛି ତାରି ଆଧାରରେ ନିଷ୍ପତ୍ତି ଗ୍ରହଣ କରାଯାଇଥାଇପାରେ। ସେ ତ ମନମୋହନ ସାମଲ, ଇଏ ଗୋଟିଏ ଇଙ୍ଗିତ କି ବର୍ତ୍ତମାନ ସମୟରେ ଦେଶରେ ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନକୁ ନେଇ ବଡ଼ ଧରଣର ଚର୍ଚ୍ଚା ଆରମ୍ଭ ହୋଇଛି, ଦେଶରେ ଯେତେବେଳେ ଏହା ଚର୍ଚ୍ଚା ମଧ୍ୟ କରାଯାଉଛି ଯେ ବାରମ୍ବାର ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇ ବିକାଶର ଧାରାକୁ ବ୍ୟାଘାତ କରାଯିବ ନାହିଁ, ଏ ଆଇଡିଆ ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ଅନେକ ଗୁଡ଼ିଏ 5ଟି ରାଜ୍ୟ ଯଦି ନିର୍ବାଚନକୁ ଯିବେ ଜାନୁଆରୀ ଫେବୃଆରୀ ମାସରେ, ଇଏ ଇଙ୍ଗିତ କରୁଛି କି ଯେ ପ୍ରକୃତରେ ଦେଶରେ ଆଗୁଆ ନିର୍ବାଚନ ହେବାକୁ ଯାଉଛି?
ନାଇଁ, ଆଗୁଆ ନିର୍ବାଚନ ହେବାର ସମ୍ଭାବନା 1% ବି ନାହିଁ।
ଠିକ ସମୟ ନିର୍ବାଚନ ହେବ। ଏପ୍ରିଲ 10 ପରେ ନିର୍ବାଚନ ହେବ ଏବଂ 5 ବର୍ଷ ପୁରା ହେଲା ପରେ ନିର୍ବାଚନ ହେବ। ଏବଂ ଯେଉଁ ବ୍ୟବସ୍ଥା କଥା, ଯେଉଁ ଡିବେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଆଗରେ ରଖିଛନ୍ତି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଯେଉଁଟା 52, 57, 62 ମସିହାର ରିପିଟେସନ୍ କରିବାକୁ ସେ ଚାହୁଁଛନ୍ତି ଯେ ତା ଦେହରେ ବିଭିନ୍ନ କଥା ଲୋକ ତାକୁ ଗ୍ରହଣ କରିସାରିଛନ୍ତି, ଭାରତବର୍ଷର ଲୋକ। ସେଥିରେ ଗୋଟେ ଥରେ ନିର୍ବାଚନ ହେଲେ ଡେଭଲପମେଣ୍ଟ କାମ ବାଧାପ୍ରାପ୍ତ ହେବ, ନିର୍ବାଚନ ଅଯଥା ପଇସା ଖର୍ଚ୍ଚ ହେବ ନାହିଁ। ସେ ପଲିଟିକାଲ ପାର୍ଟିର ହଉ, ଲୋକଙ୍କର ହଉ, ଦେଶବାସୀଙ୍କର ପଇସା, ସେ ସବୁ ପଇସା ମିଶି ଦେଶବାସୀଙ୍କ ପଇସା। କିନ୍ତୁ ତାର କିଛି ସାମ୍ବିଧାନିକ ବ୍ୟବସ୍ଥା, କାଇଦା କଟକଣା ଯେଉଁ ଅଛି, ସେଇଟା କମିଂ 2023-24 ବେଳକୁ ହେଇପାରିବ ଯଦି ସେ କଥା କାର୍ଯ୍ୟକାରୀ କରାଯାଏ।
ତ 2019ରେ ଏହା ସମ୍ଭବପର ନୁହେଁ, ୱାନ୍ ନେସନ ୱାନ୍ ଇଲେକ୍ସନର ଯୋଉ ଆଇଡିଆ ଆଉ କଥା ଚିନ୍ତା
ସେଟା ଏବେ ହେବାର ସମ୍ଭାବନା ବିଲକୁଲ ନାହିଁ। ସେଟା କେବଳ ଆଗାମୀ ଗଭର୍ଣ୍ଣମେଣ୍ଟ ଯେଉଁ ଆସିବ, ସେ ଗଭର୍ଣ୍ଣମେଣ୍ଟରେ ସେ ପ୍ରକ୍ରିୟା ଯଦି ଆରମ୍ଭ କରାଯାଏ, ତାହେଲେ ସେ ନିର୍ବାଚନ ସେଇ ଆଇନ ଅନୁସାରେ, ସମ୍ବିଧାନ ପରିବର୍ତ୍ତନ ଅନୁସାରେ ସେ ବ୍ୟବସ୍ଥା ହେଇପାରିବ।
ଆଚ୍ଛା ସାର୍, କେସିଆରଙ୍କ ନିଷ୍ପତ୍ତି ପ୍ରକୃତରେ ଇଙ୍ଗିତ କରୁଛି କି ଯେତେବେଳେ ଚାରୋଟି ରାଜ୍ୟ, ମିଜୋରାମ ସହିତ ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ତା ସହିତ ଯଦି ତେଲେଙ୍ଗାନାରେ ନିର୍ବାଚନ ହୁଏ, ଯେଉଁ ତେଲେଙ୍ଗାନାର ନିର୍ବାଚନ 2019 ଏପ୍ରିଲ ମେ ମାସରେ ହେବାର ଥିଲା, ଡ୍ୟୁ ଡେଟ୍ ଯୋଉଟା ରହିଥିଲା, ତାର 2-3 ମାସ ପୂର୍ବକୁ ଆସିବାର ଅର୍ଥ କ'ଣ?
ବିଗତ ନିର୍ବାଚନ ଇତିହାସରେ ବିଭିନ୍ନ ଇଲେକ୍ସନ ହେଇଛି, ବିଭିନ୍ନ ଇଲେକ୍ସନ ଇତିହାସ ଅଛି। ବିଭିନ୍ନ ସମୟରେ ଯେତେବେଳେ ଜାତୀୟ ଦଳ ନିର୍ବାଚନରେ ଗୋଟେ ଯେତେବେଳେ ବହୁତ ଗୋଟେ ମ୍ୟାଣ୍ଡେଟ୍ ନେଇକି ବାହାରେ, ସେତେବେଳେ ଆଞ୍ଚଳିକ ଦଳ ଭାରତବର୍ଷରେ ବହୁତ ବଡ଼ ସେଟବ୍ୟାକ୍ ହୁଏ। ଇଏ ଗୋଟେ କାରଣ ହେଇପାରେ ତାଙ୍କ ଯେ ଗତ ନିର୍ବାଚନରେ ବୋଧେ ଟିଆର୍ଏସ୍ ଛାଡ଼ିକି ଏବଂ ଆନ୍ନା ଡିଏମ୍କେ ଛାଡ଼ିକି ଏବଂ ଆପଣଙ୍କର ବେଙ୍ଗଲରେ ତୃଣମୂଳ ଛାଡ଼ି ଆଉ ଓଡ଼ିଶାରେ ବିଜୁ ଜନତା ଦଳ ଛାଡ଼ି ଆଉ ଅନ୍ୟାନ୍ୟ ଆଞ୍ଚଳିକ ଦଳ ସମସ୍ତେ ପ୍ରାୟ ଧରାଶାୟୀ ନିର୍ବାଚନ ହେଇଥିଲେ। ପ୍ରାୟ ଯେତେ ରିଜନାଲ ପାର୍ଟି ବହୁତ ଭଲ ସ୍ଥିତିରେ ଥିଲେ, ସେମାନଙ୍କ ସ୍ଥିତି ଏତେ ଭଲ ହେଇନଥିଲା। ଇଏ ଗୋଟେ କାରଣ ହେଇପାରେ, ତାଙ୍କ ମନରେ ଥିବ ଯେ ସାଙ୍ଗରେ ପାର୍ଲାମେଣ୍ଟ ସାଙ୍ଗରେ ଲଢ଼ିଲେ ବୋଧେ ମୋର ସେ ଯେଉଁ ସ୍ଥିତି ଗତଥର ଆନ୍ଧ୍ର ତେଲେଙ୍ଗାନା ଆନ୍ଦୋଳନ କାରଣରୁ ତେଲେଙ୍ଗାନାର ଯେଉଁ ମ୍ୟାଣ୍ଡେଟ୍ ମୋତେ ମିଳିଥିଲା, ଏଥର ସେ ଯଦି ସାଧାରଣ ନିର୍ବାଚନରେ ସେ ସ୍ଥିତି ରହିପାରେ ନ ରହିପାରେ, ଇଏ ଗୋଟେ ବିଷୟ ହେଇପାରେ। କିମ୍ବା ସିଏ ଏଥର ତାଙ୍କ ମନରେ ଆସିଥିବ, ଯେମିତି ଅରୁଣ ବାବୁ କହିଲେ, ସିଏ ତାଙ୍କୁ କିଏ ଗଣନା କରି କହିଥିବ, ସେ ଗୋଟେ ବିଶ୍ୱାସ ତାଙ୍କର ଥାଇପାରେ।
ଅନ୍ଧବିଶ୍ୱାସ ଆଉ ରାଜନୀତିର ଏଇ ତମାମ ଖେଳ ଭିତରେ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଆଜିର ନିଷ୍ପତ୍ତିକୁ ଆପଣ କେଉଁଭଳି ଭାବରେ ଅନୁଶୀଳନ କରନ୍ତି?
ଦେଖନ୍ତୁ, ଗତ 5 ବର୍ଷ ଭିତରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ପପୁଲାରିଟି ନିଶ୍ଚିତ ଭାବେ କମିଛି, ସେ ସେଇଟା ଅନୁଭବ କରୁଛନ୍ତି। ଦ୍ୱିତୀୟ କଥା ହେଲା, ରାଜ୍ୟସଭା ନିର୍ବାଚନରେ, ଉପାଧ୍ୟକ୍ଷ ନିର୍ବାଚନରେ ଯେଭଳି ଭାବେ ଟିଆରଏସ୍ ବିଜେପି ସପୋର୍ଟ କଲା, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବୁଛନ୍ତି ଯେହେତୁ ମୁସଲିମ ଭୋଟରଙ୍କ ସଂଖ୍ୟା ତେଲେଙ୍ଗାନାରେ ଅଧିକା ଅଛି, କାଳେ ମୁସଲିମ ଭୋଟର ମାନେ ବିଜେପି ଓ ଟିଆରଏସ୍ ଏକାଠି ଯାଉଛନ୍ତି ଭାବି ତାଙ୍କଠୁ ଦୂରେଇ ଯିବେ, ସେଥିପାଇଁ ପାର୍ଲାମେଣ୍ଟ ଇଲେକ୍ସନ ଆଗରୁ ନିଜେ ଅଲଗା ଇଲେକ୍ସନ କରିକିରି ସେ ବିଜେପି ଠୁ ଦୂରତ୍ୱ ମେଣ୍ଟେନ କରୁଛନ୍ତି। ଏଇ ଧାରଣା ଲୋକଙ୍କ ମନରେ ସୃଷ୍ଟି କରିବା ପାଇଁ ଆଗରୁ ଇଲେକ୍ସନ ଯିବାକୁ ସେ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଇଙ୍ଗିତ କରୁଛି କି ତେଲେଙ୍ଗାନା ଯଦି ଆଗୁଆ ନିର୍ବାଚନକୁ ଯାଉଛି, ଦେଶରେ ଗୋଟିଏ ଆଗୁଆ ନିର୍ବାଚନ ହୋଇପାରେ, ନା ନିର୍ବାଚନ ଠିକ ଟାଇମରେ ହେବ, ଇଏ କେବଳ ଅନ୍ୟ ଚାରୋଟି ରାଜ୍ୟ ସହିତ ମିଶି ତେଲେଙ୍ଗାନାରେ ନିର୍ବାଚନ ହେବାକୁ ଯାଉଛି?
ଦେଖନ୍ତୁ, ତେଲେଙ୍ଗାନାରେ ତ ଇଲେକ୍ସନ ଆସେମ୍ବଲିକୁ ଡିସଲଭ କରିଦିଆଇଛନ୍ତି, ଇଲେକ୍ସନ ଆଗୁଆ ହବାର ଆବଶ୍ୟକତା ଅଛି। କେନ୍ଦ୍ରରେ ଯେଉଁଭଳି ଭାବେ ସୂଚନା ମିଳୁଛି, ଆପଣଙ୍କର ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଯୋଉ ଡିସେମ୍ବର ମାସରେ ଯୋଉ ନିର୍ବାଚନ ହବ, ସେଥିରେ କଂଗ୍ରେସର ସ୍ଥିତି ଭଲ ଅଛି। ତେଣୁ ସେ ନିର୍ବାଚନ, ଆସେମ୍ବଲି ନିର୍ବାଚନ ହେଲେ କଂଗ୍ରେସ ଭଲ କଲେ ତାର ଇମ୍ପାକ୍ଟ ନିଶ୍ଚିତ ଭାବେ ବିଜେପି ଦଳ ଉପରେ ପଡିବ। ତେଣୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଚାହୁଁଥିବେ ଏକା ସାଙ୍ଗରେ ଇଲେକ୍ସନ କରିଦେଲେ ଯେଉଁ ରାଜ୍ୟ ଗୁଡ଼ିକରେ ବିଧାନସଭା ନିର୍ବାଚନ ଅଛି, ତାର ଇମ୍ପାକ୍ଟ ବିଜେପି ଦଳ ଉପରେ ପଡି ନପାରେ।
ଆଚ୍ଛା, ତ ସାର୍, ଆପଣଙ୍କର ଆକଳନ କହୁଛି ବା ଅନୁମାନ କହୁଛି ଯେ ଆଗୁଆ ନିର୍ବାଚନକୁ ଦେଶ ଯାଇପାରେ?
ସେମିତି ସୂଚନା ମିଳୁଛି। ଯେଉଁଭଳି ଭାବେ ଇଲେକ୍ସନ କମିଶନର କାମ କରୁଛନ୍ତି, ଯେଉଁଭଳି ଭାବେ ମେସିନ, ଇଭିଏମ୍ ମେସିନ ବିଭିନ୍ନ ଜିଲ୍ଲାରେ ପହଞ୍ଚି ଗଲାଣି, ଯେଉଁଭଳି ଭାବେ ତେଲେଙ୍ଗାନାରେ ଟିଆରଏସ୍ ସରକାର ଆସେମ୍ବଲି କି ଡିସଲଭ କରିଦେଲେ, ତେଣୁ ଇଲେକ୍ସନ ଆଗୁଆ ହବାର ସୂଚନା ମିଳୁଛି, ହେଇପାରେ ଡିସେମ୍ବର ଜାନୁଆରୀ ମାସ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଶ୍ରୀଯୁକ୍ତ ଅରୁଣ ସାହୁ, ରାଜ୍ୟ ରାଜନୀତିର ଅଙ୍କ କଣ କହୁଛି? ରାଜ୍ୟ ରାଜନୀତିର ଅଙ୍କ ପ୍ରକୃତରେ କିଛି ଭିନ୍ନ ଦିଗକୁ ଯାଉଛି କି, ଯେଉଁ ଅଙ୍କ ଆପଣ ତେଲେଙ୍ଗାନା ଉପରେ କଷୁଛନ୍ତି?
ନାଇଁ, ଆଜି ଟିଆରଏସ୍ ଯେତେବେଳେ ତାଙ୍କର ଆସେମ୍ବଲି ଭଙ୍ଗ କଲେ ଏବଂ ନିର୍ବାଚନକୁ ଯିବେ, ଜେନେରାଲ ଇଲେକ୍ସନ ସାଥିରେ ଏମପି ଇଲେକ୍ସନ ସାଥିରେ ଗଲେ ତାଙ୍କର ବିଜେପି ସାଥିରେ ଗଠବନ୍ଧନ ହବ କି ତାଙ୍କ ସାଥିରେ ସମଝୋତା ଅଛି ଭାବିକରି ମୁସଲମାନ ଭୋଟ ମିଳିବନି କି ତାଙ୍କର ପଛୁଆ ଜାତିର ଭୋଟ ମିଳିବନି କି କ'ଣ ହବ, ତେଣୁ ସେ ଆଗୁଆ ଇଲେକ୍ସନ ଯିବେ, ତାଙ୍କର ସ୍ଥିତି ବଜାୟ ରଖିବେ। ଓଡ଼ିଶାରେ ସେଭଳି ନାହିଁ, କାହିଁକିନା 2004 ମସିହାରେ, 2009 ମସିହାରେ, 2014 ମସିହାରେ ଆମେ ଲୋକସଭା ସାଥିରେ ବିଧାନସଭା ନିର୍ବାଚନ କରିଛୁ ଏବଂ ଯେତେବେଳେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା ପଡ଼ିଛି, ଆମେ ମଧ୍ୟ ବିଜୁ ଜନତା ଦଳ ଷ୍ଟାଣ୍ଡ ହେଉଛି, ଆମେ ତାକୁ ସହମତି ପ୍ରକାଶ କରିଛୁ। ନମ୍ବର 3 ହେଉଛି ଯେ ଯେତେବେଳେ 2014 ମସିହାରେ, ଯେଉଁଟା ମନମୋହନ ଭାଇ କହିଲେ ଯେ 2014 ମସିହାରେ ଯେତେବେଳେ ପାର୍ଲାମେଣ୍ଟ ନିର୍ବାଚନ ହେଲା, ଦୁଇ ଚାରିଟି ଦଳକୁ ଛାଡ଼ିକି ବହୁ ଜାତୀୟ ଦଳ, ବହୁ ରିଜନାଲ ପାର୍ଟି ଧରାଶାୟୀ ହେଲେ। କିନ୍ତୁ ଓଡ଼ିଶାରେ ମଧ୍ୟ ସେ ସମସ୍ତ କଥାକୁ ପ୍ରତିହତ କରି ବିଜୁ ଜନତା ଦଳ ଦୁଇ ତୃତୀୟାଂଶରୁ ଆହୁରି ଅଧିକା ସିଟ୍ରେ ବିଜୟ ଲାଭ କଲା। ତେଣୁ ଆମେ ଏବେ ବି କହୁଛୁ ଯେ ଲୋକସଭା ସାଥିରେ ବିଧାନସଭା ନିର୍ବାଚନ ହଉ। ତେଣୁ ଆମେ ତିନି ତିନିଟା ନିର୍ବାଚନ ଲୋକସଭା ସାଥିରେ ଲଢ଼ି ସାରିଛୁ ବିଧାନସଭାକୁ ମିଶେଇକି। ତେଣୁ ଆମର ମଧ୍ୟ ଏଥର ହେଉଛି, ଆଉ ଯେହେତୁ 6 ମାସ 7 ମାସର କଥା, ତେଣୁକରି ଲୋକସଭା ନିର୍ବାଚନ ଯେତେବେଳେ ହବ ବିଧାନସଭା ନିର୍ବାଚନ ସେତେବେଳେ କରାଯାଉ।
ସାର୍, ଗତକାଲି ଯେତେବେଳେ ଦଳୀୟ ସାଂସଦ ପିନାକୀ ମିଶ୍ର ନିର୍ବାଚନ କମିଶନକୁ ଭେଟିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚର୍ଚ୍ଚା ଆଉ ଗୋଟେ ପାଦ ଆଗକୁ ବଢୁଛି ଯେ ବିଜୁ ଜନତା ଦଳ କଣ ପ୍ରକୃତରେ ଏଭଳି ଗୋଟିଏ ଦିଗକୁ ଅଗ୍ରସର ହେଉଛି କି ଯୋଉଠି ଦଳ ଆଗୁଆ ନିର୍ବାଚନକୁ ସାମ୍ନା କରିବ?
ବା ମେସିନ ଦରକାର ପଡୁଛି, ଇଭିଏମ୍ ଯୋଉଟା ଭିଭିପାଟ ରହୁଛି, ଆଉ ତେଣୁକରି ସେତେବେଳେ ସେ କହିବେ ନାହିଁ ଆମ ପାଖରେ ମେସିନ। ଯଦି କେନ୍ଦ୍ର ସରକାର ଯୋଉ ଦିଗରେ ଯାଉଛନ୍ତି, ଯୋଉଟା ଆମ ଚିରଞ୍ଜୀବ ଭାଇ କହୁଥିଲେ ଯେ କେନ୍ଦ୍ର ସରକାର ଯୋଉ ଦିଗରେ ଯାଉଛନ୍ତି, ଯଦି କାଲି ସକାଳୁ ସେ ହଠାତ୍ ନିର୍ବାଚନ ଡିକ୍ଲେୟାର କରିଦେବେ, ଆମେ ବିଧାନସଭା ଭଙ୍ଗ କରିବୁ ଏବଂ ନିର୍ବାଚନ ଗଲାବେଳକୁ ତାଙ୍କ ପାଖରେ ମେସିନ୍ ନଥିବ, ତେଣୁକରି ପ୍ରୋବ୍ଲେମ ହେଇପାରେ। ତେଣୁକରି ଏକା ସାଥିରେ ନିର୍ବାଚନ ହେବ, ସେତେବେଳେ ସେ ଜାତୀୟ ସ୍ତରର ନେତାମାନଙ୍କ ଆବିର୍ଭାବ ହଉ, ସେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ଦଳ ହଉ, କିନ୍ତୁ ଆମେ ଓଡ଼ିଶାର ମୁଦ୍ଦାକୁ ନେଇକି ବିଜୁ ଜନତା ଦଳ ସବୁବେଳେ।
ଶ୍ରୀଯୁକ୍ତ ଅରୁଣ ସାହୁ, ଯଦି ଆପଣ ମତେ ଶୁଣିପାରୁଛନ୍ତି, ଶ୍ରୀଯୁକ୍ତ ଅରୁଣ ସାହୁ, ଗତକାଲି ପିନାକୀ ମିଶ୍ର ଯେତେବେଳେ ଯାଇ ନିର୍ବାଚନ କମିଶନକୁ ଭେଟିଲେ, ତା ପରଠାରୁ ଏଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି ଯେ ବିଜୁ ଜନତା ଦଳ ଆଗୁଆ ନିର୍ବାଚନର ଅଙ୍କ କଷିବା ଷ୍ଟାର୍ଟ କରିସାରିଲାଣି କି। ଏଇ ଚର୍ଚ୍ଚା ମଧ୍ୟ ଚାଲୁଛି ଯେ ଦଳୀୟ ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ, ସଂକେତ ମଧ୍ୟ ଠିକ କିଛି ସେଭଳି ଦିଗରେ ଦିଆଯାଉଛି। ଓକେ, ଶ୍ରୀଯୁକ୍ତ ଅରୁଣ ସାହୁଙ୍କ ପାଖକୁ କିଛି ସମୟ ଭିତରେ ଫେରୁଛୁ, କାରଣ ତାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ମନମୋହନ ସାମଲ, ଏଇ ସମାନ ଦିଗ କଥା ଆସୁଛି, ଭାରତୀୟ ଜନତା ପାର୍ଟି କିଛି ଏଭଳି ଇଙ୍ଗିତ ପାଉଛି କି, ଯୋଉ କଥା ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ କହିଲେ, ଯଦି ତିନୋଟି ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଖରାପ ପ୍ରଦର୍ଶନ କରୁଛି, କାରଣ କିଛି ଓପିନିଅନ ପୋଲ ସେଭଳି ଇଙ୍ଗିତ କରୁଛି, ତେଣୁ ଭାରତୀୟ ଜନତା ପାର୍ଟି এই ତମାମ ରାଜ୍ୟ ସହିତ ମିଶି ଲୋକସଭା ନିର୍ବାଚନକୁ ଯାଇପାରେ? କାରଣ ଏଇ ତମାମ ରାଜ୍ୟରେ 2014ରେ ଆପଣମାନଙ୍କର ପ୍ରଦର୍ଶନ ଯଥେଷ୍ଟ ଭଲ ଥିଲା, ଆଉ ଯାହା ବଳରେ ଆପଣମାନେ ପୂର୍ଣ୍ଣ ବହୁମତ ପାଇଥିଲେ ଲୋକସଭା ନିର୍ବାଚନରେ।
ନିର୍ବାଚନ, ତିନୋଟି ରାଜ୍ୟର ନିର୍ବାଚନ ଯେଉଁ ଅଛି, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼, ଏବଂ ଏକୁ ମଧ୍ୟ ତା ଦେହରେ ସାମିଲ ତେଲେଙ୍ଗାନା ହେବ, ଆଉ ଯେଉଁ ଛୋଟ ରାଜ୍ୟ ଅଛି ତାକୁ ବି ହେବ। ଏବଂ ସେ ରାଜ୍ୟର ନିର୍ବାଚନ ନଭେମ୍ବର ଡିସେମ୍ବରରେ ଯେଉଁ ଡ୍ୟୁ ଟାଇମରେ ଇଲେକ୍ସନ ଇଏ ହେବ, ପାର୍ଲାମେଣ୍ଟ ଇଲେକ୍ସନ ତା ସମୟରେ ହେବ, ଏଥିରେ କୌଣସି ବ୍ୟତିକ୍ରମ ହେବନି। ଏବଂ ଇଲେକ୍ସନ ଯେଉଁମାନେ ଇଲେକ୍ସନ ପୂର୍ବରୁ କରିବା ପାଇଁ ଯଦି ସରକାରମାନେ ନ ଚାହିଁବେ, କେନ୍ଦ୍ର ସରକାର ନ ଚାହିଁବେ, ହେବାର ଚାନ୍ସ ନାହିଁ। କେନ୍ଦ୍ର ସରକାର ଚାହୁଁନାହାନ୍ତି, ଏପ୍ରିଲ 10 ଆଗରୁ ସେ 5 ବର୍ଷ ଆଗରୁ ନିର୍ବାଚନ କରିବେ ନାହିଁ। ଏବଂ ବିଧାନସଭା ନିର୍ବାଚନ ଯେଉଁ ଡେଟ୍ରେ ଡ୍ୟୁ ଡେଟ୍ ହେଉଛି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ସେମାନେ ଡ୍ୟୁ ଡେଟ୍ରେ କରିବେ ଏବଂ ତାଙ୍କ ଇଲେକ୍ସନ ପରେ ଇଲେକ୍ସନ ହେବ, ସାଙ୍ଗରେ ହେବାର ପ୍ରଶ୍ନ ଉଠୁନି।
କିନ୍ତୁ କ୍ରିୟାଶୀଳତା କେନ୍ଦ୍ର ସରକାରଙ୍କ ତରଫରୁ ଅଧିକା ଦେଖାଯାଉଛି କି?
କେନ୍ଦ୍ର ସରକାର ଆସିବା ଦିନଠୁ ତ କ୍ରିୟାଶୀଳ ଅଛନ୍ତି।
ନିର୍ବାଚନ ପାଇଁ, ଆଗୁଆ ନିର୍ବାଚନ ପାଇଁ?
ଆଗୁଆ ନିର୍ବାଚନ ପାଇଁ କୌଣସି ନାହିଁ। ପ୍ରତିଦିନ ରୁଟିନ୍ ୱାର୍କ ଡେ ୱାନ୍ରୁ ଦିନ ରାତି କାମ ସେ କରୁଛନ୍ତି। ପ୍ରଧାନମନ୍ତ୍ରୀ କଠିନ ପରିଶ୍ରମ କରୁଛନ୍ତି, ନୂଆ ଯୋଜନା ଡେ ୱାନ୍ରୁ କରୁଛନ୍ତି, କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, 126ଟା ନୂଆ ଯୋଜନା ସେ କରିଛନ୍ତି। ଏ ସବୁ ପ୍ରତିଦିନର କାର୍ଯ୍ୟକ୍ରମ ଡେ ୱାନ୍ରୁ କରି କରି ଯାଉଛନ୍ତି।
ନାଇଁ, କ୍ରିୟାଶୀଳତା ଅଧିକା ଦେଖାଯାଉଛି କି ନିର୍ବାଚନ ଆଗୁଆ କରାଇବା ପାଇଁ? ନିର୍ବାଚନ ଆଗୁଆ କରାଇବାର ଏଇ ଚିନ୍ତାଧାରା ବର୍ତ୍ତମାନ ସମୟରେ ଚର୍ଚ୍ଚା ଆସିନାହିଁ, ଗତ କିଛି ଦିନ ଧରି ଏ ଚର୍ଚ୍ଚା ଆଗକୁ ବଢୁଛି। ତା ପୁଣି ନରେନ୍ଦ୍ର ମୋଦିଙ୍କର ଇଣ୍ଡିକେସନ ପରଠାରୁ, ଯେତେବେଳେ ୱାନ୍ ନେସନ ୱାନ୍ ଇଲେକ୍ସନ ଉପରେ ସେ ଜୋର ଦେଇଛନ୍ତି।
ୱାନ୍ ନେସନ ୱାନ୍ ଇଲେକ୍ସନ କହିଦେଲି ଯେ ଯେକୌଣସି ସମ୍ବିଧାନବିଦକୁ ପଚାରନ୍ତୁ, ସେମାନେ କହିବେ ଯେ 2019ରେ ୱାନ୍ ନେସନ ୱାନ୍ ଇଲେକ୍ସନ ହେଇପାରିବ ନାହିଁ। ସାମ୍ବିଧାନିକ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ସମ୍ବିଧାନର ଏବଂ ତାର ଯେଉଁ ସମୟସୀମା ଅଛି, ତାର ଯେଉଁ ବ୍ୟବସ୍ଥା ଅଛି, ଏଇଟା ଗୋଟେ ଲମ୍ବା ପ୍ରୋସିଡିଓର, ତା ପାଇଁ ସମୟ ବର୍ତ୍ତମାନ ନାହିଁ। ସବୁ ଲୋକ, ଦେଶ ସାରା ଲୋକ ଚାହୁଁଛନ୍ତି, ସବୁ ପଲିଟିକାଲ ପାର୍ଟି ଅଧିକାଂଶ ଚାହୁଁଛନ୍ତି, କିନ୍ତୁ ଡେଭଲପମେଣ୍ଟ କାମ ବନ୍ଦ ହେଉଛି, unnecessary wastage of money, wastage man power, wastage of time, ଇଏ ସବୁ ହେଉଛି। କିନ୍ତୁ ବର୍ତ୍ତମାନ ସେ ସମୟ ଡିବେଟ୍, କାରଣ ଲୋକଙ୍କ ଭିତରେ ଗୋଟେ ମନୋଭାବ ତିଆରି ହେଇଛି, ନାଇଁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ ହଉ। କିନ୍ତୁ ତା ଦେହରେ ଯେଉଁ ବଟଲନେକ୍ ଅଛି, ସମ୍ବିଧାନ ସଂଶୋଧନ ହବ, ସେ ଅନୁସାରେ ହବ, ତାଙ୍କୁ ମଧ୍ୟ କରାଯିବ, ତାର ଯାହା ଯାହା ବ୍ୟବସ୍ଥା ହବ, ସବୁ ପଲିଟିକାଲ ପାର୍ଟି ରାଜି ହେବେ। ତା ଉପରେ ସମସ୍ତଙ୍କ କନସେଣ୍ଟ ନେଇକି ଏ ବିଷୟ କରିବା ପାଇଁ ଇଏ ଗୋଟେ ଲମ୍ବା ପ୍ରୋସିଡିଓର।
ଠିକ ଅଛି। ତ ଅରୁଣ ସାହୁ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଆଜିର ଆଲୋଚନାରେ ଯେ ଗତକାଲି ଯେତେବେଳେ ପିନାକୀ ମିଶ୍ର ନିର୍ବାଚନ କମିଶନକୁ ଯାଇ ଭେଟିଲେ, ତାର ଭିନ୍ନ ଭିନ୍ନ ଦିଗକୁ ନେଇ ସାର୍ ତର୍ଜମା କରାଗଲା। ଗୋଟିଏ ଦିଗ ଆସିଲା ଯେ ବିଜୁ ଜନତା ଦଳ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, ଦିଲ୍ଲୀ ଦରବାରକୁ ଇଙ୍ଗିତ ଦେଇ ଦିଆଗଲା। ଦ୍ୱିତୀୟ ସାର୍ ଦିଗ ସାମ୍ନାକୁ ଆସିଲା, ଯଦି କୌଣସି ବି ପରିସ୍ଥିତିରେ ନିର୍ବାଚନ କମିଶନଙ୍କ ତରଫରୁ ନିଷ୍ପତ୍ତି ନିଆଯାଏ ଯେ କେନ୍ଦ୍ର ଆଉ ରାଜ୍ୟର ନିର୍ବାଚନ ଏକାଠି ହେବ ନାହିଁ, ଅଲଗା ଅଲଗା କରିବାକୁ ପଡ଼ିବ, ଇଭିଏମ୍ ଆଉ ଭିଭିପାଟ୍ ମେସିନକୁ ଆଖି ଆଗରେ ରଖି, ଠିକ୍ ସେଇଭଳି ଗୋଟିଏ କ୍ଷେତ୍ରରେ ଆପଣମାନେ ଆଇନର ଦ୍ୱାରସ୍ଥ ହୋଇପାରନ୍ତି। ଏବଂ ତୃତୀୟ ବା ସବୁଠାରୁ ଗୋଟିଏ ବଡ଼ ଦିଗ ଆସୁଛି ଦଳୀୟ ସୁପ୍ରିମୋଙ୍କର ଇଙ୍ଗିତ ବା ଦଳ ତରଫରୁ ବା ସରକାରଙ୍କ ତରଫରୁ କରାଯାଉଥିବା କାର୍ଯ୍ୟକ୍ରମ ଆଉ ଯେଉଁଭଳି ଘୋଷଣା ଓ ନୂଆ ଯୋଜନାମାନ କରାଯାଉଛି, ଏହି ତମାମ ପ୍ରସଙ୍ଗ ଇଙ୍ଗିତ କରାଉଛି କି ଯେ ବିଜୁ ଜନତା ଦଳ ମଧ୍ୟ ଚାହୁଁଛି ଯେ ଆଗୁଆ ନିର୍ବାଚନ ହେଉ, ଯେଉଁଭଳି ଭାବରେ ଆପଣ 2004ରେ ସାମ୍ନା କରିଥିଲେ?
ନାଇଁ, ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଜନସାଧାରଣଙ୍କ ପାଖରେ ରଖିଛି। ବିଜୁ ଜନତା ଦଳ ଏଇଥିପାଇଁ ନିର୍ବାଚନ କମିଶନ ପାଖକୁ ଯାଇଥିଲେ ଯେ ନିର୍ବାଚନ କମିଶନକୁ ଜଣେଇବାକୁ ଯେ ଯେତେବେଳେ ଲୋକସଭା ନିର୍ବାଚନ ହେବ, ସେତେବେଳେ ଓଡ଼ିଶାର ବିଧାନସଭା ନିର୍ବାଚନ ହେବ। ଯେହେତୁ 35,000 ବୁଥ ଅଛି, ଏ ତ ଆଉ କାଗଜପତ୍ର ବାଲାଟ ପେପର ହେବନି, ଏବେ ସବୁ ଭିଭିପାଟ ହେବ। ତେଣୁକରି ସେଇଥିପାଇଁ ନିର୍ବାଚନ କମିଶନ ମଧ୍ୟ ଓଡ଼ିଶାକୁ ତାଙ୍କ ଇଲେକ୍ସନ ଆଜେଣ୍ଡାରେ ରଖିବେ। କାହିଁକିନା ଯେହେତୁ 6 ମାସ ପରେ ଡ୍ୟୁ ଟାଇମରେ, ମାନେ ଯେଉଁ ନିର୍ଦ୍ଧାରିତ ସମୟରେ ନିର୍ବାଚନ ହେବା କଥା, 5 ବର୍ଷ ପୂରିବ ଲୋକସଭା ଏବଂ ବିଧାନସଭା, ଯଦି ତା ପୂର୍ବରୁ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱର ସରକାର ନିଷ୍ପତ୍ତି ନେବେ ଯେ ହଠାତ୍ ତାକୁ ଡିଜଲ୍ଭ କରିବେ ଏବଂ ପାର୍ଲାମେଣ୍ଟ ଇଲେକ୍ସନ ଯିବେ, ଆମେ ମଧ୍ୟ ଓଡ଼ିଶା ସରକାର ବା ଓଡ଼ିଶାରେ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ନିର୍ବାଚନ ଲଢ଼ିବାକୁ। ଏଇ କଥାକୁ ସ୍ପଷ୍ଟ ଭାବରେ ଜଣାଇବାକୁ ଆମେ ନିର୍ବାଚନ କମିଶନ ପାଖକୁ ଯାଇଥିଲୁ। ଏହା ନମ୍ବର 1। ନମ୍ବର 2 ହେଉଛି, ବିଜୁ ଜନତା ଦଳ ଗଠନ ହେବାର 20 ବର୍ଷ ପରେ ଯେତେବେଳେ ଯେକୌଣସି ନିର୍ବାଚନ ଆସିଛି, ଆମେ ତାକୁ ସମ୍ମୁଖୀନ ହେବାକୁ ସବୁବେଳେ ପ୍ରସ୍ତୁତ ହେଇଥାଉ। ଆଜି ନୁହେଁ, ଦଳ ଗଠନର 6 ବର୍ଷ 7 ବର୍ଷ ପରେ ଯେତେବେଳେ 2004ରେ ଗୋଟିଏ ବର୍ଷ ଆମ ହାତରେ ଥାଇ ଯେତେବେଳେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ନିଷ୍ପତ୍ତି ନେଲେ ଯେ ଲୋକସଭାକୁ ଆଗୁଆ ଭଙ୍ଗ କରି ନିର୍ବାଚନକୁ ଯିବେ, ଆମେ ଗୋଟିଏ ବର୍ଷ ତ୍ୟାଗ କରି ମଧ୍ୟ ଏକାଠି ନିର୍ବାଚନ କରିବାକୁ ଯାଇଥିଲୁ, ତାର ସଫଳତା ମଧ୍ୟ ମିଳିଛି। ଏବଂ ଏ କଥା ମଧ୍ୟ ଆପଣଙ୍କୁ କହିସାରିଛି, 2014ରେ ଯେତେବେଳେ ସମସ୍ତ ଦଳ ଧରାଶାୟୀ ହେଉଥିଲେ 4-5ଟି ଦଳକୁ ଛାଡ଼ି, ସେତେବେଳେ ଗୋଟେ ପରିବର୍ତ୍ତନ ହାୱା ବହୁଥିଲା, ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଲୋକ ଚାହିଁଲେ। ସେତେବେଳେ ମଧ୍ୟ ବିଜୁ ଜନତା ଦଳ ସେଇ ସ୍ରୋତ ପ୍ରତିକୂଳରେ ଛିଡ଼ା ହେଇ ମଧ୍ୟ ରେକର୍ଡ ସଂଖ୍ୟକ ସିଟ୍ ଜିତିଥିଲା।
ଏବଂ ତୃତୀୟ କଥା ମୋର ସଂକ୍ଷେପରେ ଅତି ସମୟ କମ ରହୁଛି, ମୁଁ ଆଲୋଚନାକୁ ଯେହେତୁ ଶେଷ କରିବାକୁ ଚାହୁଁଛି। ଶ୍ରୀଯୁକ୍ତ ଅରୁଣ ସାହୁ, ଅତି ସ୍ପଷ୍ଟ ମତ ପ୍ରଶ୍ନ ମୋର ଆପଣଙ୍କୁ ଯେ ପ୍ରକୃତରେ ବିଜୁ ଜନତା ଦଳ ଆକଳନ କଣ କରୁଛି? ବିଜୁ ଜନତା ଦଳ ଆକଳନ କରୁଛି କି ଯେ ଦେଶରେ ଆଗୁଆ ନିର୍ବାଚନ ହେବାକୁ ଯାଉଛି?
ବର୍ତ୍ତମାନ ଗଣମାଧ୍ୟମ ତରଫରୁ ଏବଂ ଗୋଟେ ରାଜନୈତିକ ହାବଭାବ, ଯେମିତି ଟିଆରସି ଆଜି ଭଙ୍ଗ କଲା, କାଲି ତାଙ୍କ ହାତରେ ଆଉ ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁଟା ବର୍ଷେ ଭିତରେ ନିର୍ବାଚନ ହେବାର ଅଛି ସେମାନେ ମଧ୍ୟ କୁଆଡ଼େ ଭାଙ୍ଗିବେ ବୋଲି ଯେଉଁ ଆଭାସ ମିଳୁଛି, ଏବଂ ବିଜେପି ଦଳ ଯେଉଁଭଳି ଭାବରେ ଚାରିଆଡ଼େ ବର୍ଷା ସତ୍ତ୍ୱେ ବି ପ୍ରଧାନମନ୍ତ୍ରୀ ବୁଲୁଛନ୍ତି, ତାଙ୍କର ରାଷ୍ଟ୍ରୀୟ ସଭାପତି ବୁଲୁଛନ୍ତି, ଏସବୁ ଆକଳନ ଅନୁମାନ କରାଯାଉଛି ବିଧାନ ଲୋକସଭା ଭାଙ୍ଗି ସେମାନେ ନିର୍ବାଚନକୁ ଯାଇପାରନ୍ତି, କାହିଁକିନା ତେଲ ଦର ଯୋଉ ଭାବରେ ବଢୁଛି ବର୍ତ୍ତମାନ ହୁ ହୁ ହେଇକି, ଆଉ ଡଲାର ମୂଲ୍ୟରେ ଯେମିତି ଟଙ୍କାର ମୂଲ୍ୟ ଖସୁଛି ଏବଂ କାଳେ ଆହୁରି ସେ ବିଗିଡ଼ିଯିବ ଅବସ୍ଥା, ତା ପୂର୍ବରୁ ସେ ନିର୍ବାଚନ କରେଇଦେବେ, ସେଇଭଳି ଗୋଟେ ଆଭାସ ମିଳୁଥିବ। ଆମେ ପ୍ରସ୍ତୁତ ହେଇକି ଅଛୁ, ଆମେ ପ୍ରସ୍ତୁତ ଅଛୁ।
ତ ଆପଣମାନଙ୍କର ଆକଳନ ମଧ୍ୟ ଯେ ଦେଶ ଆଗୁଆ ନିର୍ବାଚନକୁ ଯାଉଛି, ଯେଉଁ ହାବଭାବ ଏବଂ ଯେଉଁ ରାଜନୈତିକ ସଂକେତ ବା ଯେଉଁ ରାଜନୈତିକ ପ୍ରଦର୍ଶନ ବା ଯେଉଁ ରାଜନୈତିକ ନିଷ୍ପତ୍ତି ତମାମ ନିଆଯାଉଛି। ଶ୍ରୀଯୁକ୍ତ ମନମୋହନ ସାମଲ, ଲାଷ୍ଟ କମେଣ୍ଟ।
ଯୋଉ ବିଷୟ ସେ କହୁଥିଲେ, ସେ ବିଷୟ ସମୟ ତ କମ୍ ଅଛି, ସେ ବିଷୟ ଆଲୋଚନା ହେବାର ସୁଯୋଗ ନାହିଁ। ଯୋଉଦିନ ବିଜୁ ଜନତା ଦଳ, ଯୋଉଦିନ କେନ୍ଦ୍ର ସରକାର କରିବାର ସମ୍ଭାବନା ନାହିଁ, ଯଦି କରନ୍ତି, ଯୋଉଟା 1% ଚାନ୍ସ ନାହିଁ, 0.001, ଯଦି କରିବେ, ଯଦି କରନ୍ତି, ଆକଳନ ଆପଣମାନେ କରନ୍ତି, ବିଜୁ ଜନତା ଦଳ କରନ୍ତି, ତାହେଲେ ସିଏ ତୁରନ୍ତ ଇସ୍ତଫା ଏଠି କ୍ୟାବିନେଟ ବସେଇବେ, ଯେମିତି ବର୍ଷେ ଆଗରୁ 2004ରେ ଦେଇଥିଲେ ନବୀନ ବାବୁ, ସେମିତି ଯିବେ, ସାଙ୍ଗେ ସାଙ୍ଗେ ନିର୍ବାଚନ ହବ, ସାଙ୍ଗେ ସାଙ୍ଗେ ନିର୍ବାଚନ ହବ, ସାଙ୍ଗରେ ନିର୍ବାଚନ କରିବାର କୌଣସି ପ୍ରତିବନ୍ଧକ ନାହିଁ।
ଆପଣ ବି ସେ ସମୟରେ ସରକାରରେ ଓକେ, କିନ୍ତୁ ଏହାରି ଭିତରେ
ଇଭିଏମ୍ ରେଡି ଅଛି, ଭିଭିପାଟ ରେଡି ଅଛି, ସେଗୁଡ଼ାର ପ୍ରୋବ୍ଲେମ କିଛି ନାହିଁ, କାରଣ ଇଲେକ୍ସନ କମିଶନ ସବୁ ଇଲେକ୍ସନ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେ ପାଇଁ ପ୍ରୋବ୍ଲେମ ନାହିଁ। କିନ୍ତୁ ସେଇଟା ଗୋଟେ କାର୍ଯ୍ୟ, ଯେମିତି ଆଜି ଆମ ତେଲେଙ୍ଗାନା କଲା, ସେମିତି ନବୀନ ବାବୁ ଇସ୍ତଫା ଦେବେ, ଯିବେ, ପ୍ରସ୍ତୁତ ଅଛନ୍ତି, ଦେବେ ଯେତେବେଳେ ସେଇଟା ଆବଶ୍ୟକ ହବ। ଇଲେକ୍ସନ କମିଶନର ପାଖକୁ ଯାଇକି ଲେଖିକି ଦେବାର କାରଣ କ'ଣ? ସିଏ ଯାଇଥିଲେ ତାଙ୍କର 133 ହିଞ୍ଜିଳି ମାମଲାର ରିପ୍ଲାଏ ଦେବାକୁ, ତାଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇ ସୁପ୍ରିମକୋର୍ଟ ଇଲେକ୍ସନ କମିଶନକୁ, ସେ ରିପ୍ଲାଏ ଦେବାକୁ ଯାଇଥିଲେ। ସେଟାକୁ କାଳେ ଟିଭିରେ ଡିସ୍କସନ ହବ, ତାକୁ ଡାଇଭର୍ଟ କରିବା ପାଇଁ ଇସ୍ୟୁକୁ, ଯେହେତୁ ସେ ବିଷୟ ଅଲରେଡି ଆରବିଆଇ ରିପୋର୍ଟ କରିସାରିଛି, ପ୍ରାଇମା ଫେସି କେସ୍ ହେଇସାରିଛି ଏବଂ ଏ କେସ୍ରେ ବର୍ତ୍ତମାନ ଯେହେତୁ ଇଲେକ୍ସନ କମିଶନ ରିପ୍ଲାଏ ଦେବାର ଥିଲା, ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏ ବିଷୟ କାଲି ଯାଇଥିଲେ।
ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ ରେସ୍ପଣ୍ଡ କରିବେ ଅତି ସଂକ୍ଷେପରେ ଇସ୍ୟୁ ଉପରେ। ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଶ୍ରୀଯୁକ୍ତ ଅରୁଣ ସାହୁ, ମନମୋହନ ସାମଲଙ୍କର କହିବା କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ସଂକ୍ରାନ୍ତୀୟ ଯୋଉ ମାମଲା ଚାଲିଛି, ସେ ମାମଲା ଉପରେ ଆପଣମାନେ ଭେଟିବାକୁ ଯାଇଥିଲେ ନିର୍ବାଚନ କମିଶନକୁ ଏବଂ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆପଣ ନିର୍ବାଚନ ସଂକ୍ରାନ୍ତୀୟ ଗୋଟେ ରିପ୍ରେଜେଣ୍ଟେସନ ଦେଇକି ଆସିଛନ୍ତି।
ଯେତେବେଳେ ଆପଣଙ୍କର ଏଇ ଡିବେଟରେ ବସିବୁ, କିଛି ତ ଗୋଟେ କହିବୁ। କଥା ହଉଛି, ଆମେ ତ କହୁଛୁ ଏକା ସାଥିରେ ନିର୍ବାଚନ ହବ, ଲୋକସଭା ସାଥିରେ ବିଧାନସଭା ନିର୍ବାଚନ ହବାକୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଲାଷ୍ଟ ତିନିଟା ନିର୍ବାଚନ ଲଢି ସାରିଲୁଣି, ଆଗାମୀ ଦିନ ଲଢିବୁ। ଇଏ ଗୋଟେ ନୂଆ ଇସ୍ୟୁ କଣ କହିଲେ ମନମୋହନ ଭାଇ, ମୁଁ ବୁଝିପାରୁନି। ଯଦି କେବଳ ଯୁକ୍ତି ଛଳରେ କିଛି ଉପସ୍ଥାପିତ କରିବେ, ମୋର କିଛି କହିବାର ନାହିଁ, କିନ୍ତୁ ସେମିତି କୌଣସି ସମ୍ଭାବନା ନାହିଁ କି ଘଟଣା
ଓକେ, ଠିକ ଅଛି ସାର୍, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଆଗକୁ ବଢେଇ ପାରିବି ନାହିଁ। କିନ୍ତୁ ଏଇ ତମାମ ରାଜନୈତିକ ଆକଳନ ଭିତରେ ସବୁଠାରୁ ବଡ ପ୍ରଶ୍ନ ଆସି ଅଟକୁଛି, ଦେଶ ଆଗୁଆ ନିର୍ବାଚନକୁ ଯିବ କି ନାହିଁ? ଦୁଇଟି ଦିଗକୁ ନେଇ ଆକଳନ କରାଯାଉଛି, ହଁ ଆଗୁଆ ନିର୍ବାଚନ ହୋଇପାରେ କିମ୍ବା ଡ୍ୟୁ ଡେଟ୍ ଯୋଉଟା ରହିଛି ଏପ୍ରିଲ ମେ ମାସରେ, ସେତେବେଳେ ନିର୍ବାଚନ ହେବାକୁ ଯିବ। କଣ ରାଜନୈତିକ ଫାଇଦା ମିଳିବ, ରାଜନୈତିକ ସ୍ତରରେ ନିଷ୍ପତ୍ତି କଣ ହେବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ ସାହୁ, ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁସି।